ଭାଇ, ପ୍ଲିଜ୍ ତୁ ଟିକେ HR ସାଙ୍ଗରେ କଥା ହେଇଯା ନା। ମାତ୍ର ଅଧଘଣ୍ଟା ହିଁ ଲେଟ୍ ହେଇଛି, ତୁ କଥା ହେଇଗଲେ ସବୁକିଛି ମ୍ୟାନେଜ୍ ହେଇଯିବ। ହଁ, ପ୍ଲିଜ୍ ଭାଇ।
ହେ ଭଗବାନ, ରିଷଭ ରାଜି ହେଇଯାଆନ୍ତୁ ପ୍ଲିଜ୍ ପ୍ରଭୁ।
ନା ରିଷଭ, ନା, ଜମା ନୁହେଁ। ତୁ ଭୁଲରେ ବି ଶିବାଂଶ କଥାରେ ରାଜି ହେବୁନି। ଆରାଧ୍ୟାର ଜିଦ୍କୁ ହରେଇବା ପାଇଁ ଏଇଟା ହିଁ ଗୋଟେ ସୁଯୋଗ। ତା ପାଇଁ କମ୍ପାନୀ ନିୟମ ବଦଳେଇବୁନି, ନହେଲେ ମୋର ସବୁ ପ୍ଲାନିଂ ଫେଲ୍ ମାରିଯିବ।
ଶିବାଂଶ, ଏଇଟା ହେଉଛି ଗୋଟେ କମ୍ପାନୀ, ଆଉ ଏଠି ମୋତେ ବହୁତ ଲୋକଙ୍କ କଥା ବୁଝିବାକୁ ପଡ଼େ। ଆଉ ମୁଁ ଆରାଧ୍ୟାଙ୍କୁ ଥରେ ନୁହଁ, ଦି ଦି ଥର ଚାନ୍ସ ଦେଇସାରିଛି ତାଙ୍କ କ୍ୟାରିୟର ସେଟ୍ କରିବା ପାଇଁ। ହେଲେ ସବୁଥର ତମ ଦୁଇ ଜଣଙ୍କର ତ କିଛି ନା କିଛି ଗୋଟେ ଏକ୍ସକ୍ୟୁଜ୍ ଥାଏ। ଦେଖ ଶିବାଂଶ, ଏଇଟା ହେଉଛି ମୋ ଅଫିସ୍। ଏଠି ସମ୍ପର୍କ ନୁହଁ, ଡିସିପ୍ଲିନ୍ ଚାଲେ। ଆଉ ଗୋଟେ କଥା, ଏଠି ପ୍ରଫେସନାଲିଜିମ୍ ବୋଲି କିଛି ଅଛି ନା ନାହିଁ? ତମେ ଦୁଇ ଜଣ ସବୁବେଳେ ତମମାନଙ୍କର ସେଇ ଯେଉଁ ଇମୋସନାଲ ଡ୍ରାମା କହିକି ମୋତେ କନଭିନ୍ସ କରିବାକୁ ଟ୍ରାଏ କରନି।
ହେଲେ ଭାଇ, ମୋ କଥା ଟିକେ ଶୁଣ। ଆକ୍ଚୁଆଲି ଏଥିରେ ଆରାଧ୍ୟାଙ୍କର କିଛି ବି ଭୁଲ ନାହିଁ।
ଭୁଲ ଯାହାର ବି ଥାଉ, ମୁଁ ଆରାଧ୍ୟାଙ୍କୁ ଥରେ ନୁହଁ, ଦି ଦି ଥର ଅପରଚ୍ୟୁନିଟି ଦେଇସାରିଛି। ଆଉ ମୁଁ ଆରାଧ୍ୟାଙ୍କ ପାଇଁ ମୋ କମ୍ପାନୀର ରୁଲ୍ସକୁ ଭାଙ୍ଗି ପାରିବିନି କି ମୋ ଡିସିପ୍ଲିନ୍ ବାହାରେ ଯାଇକି ଡିସିସନ୍ ବି ନେଇପାରିବିନି। I am sorry.
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।